ସୁବର୍ଣ୍ଣପୁର ବୀରମହାରାଜପୁର ସହକାରୀ ମତ୍ସ୍ୟ ଅଧିକାରୀ ଲାଞ୍ଚ ନେଇ ଧରାପଡ଼ିବା ପରେ ଭିଜିଲାନ୍ସ ବିଭାଗର ଚଢ଼ଉ। ତଲାସି ବେଳେ 4,07,310 ଟଙ୍କା ଜବତ ହୋଇଛି। ମତ୍ସ୍ୟ ଅଧିକାରୀ ବିଭୂତି ପ୍ରଧାନଙ୍କ ଘରୁ ମିଳିଛି 3,58,700 ଟଙ୍କା। ବାବୁଲାଲ ବାରିକଙ୍କ ନିକଟରୁ ମିଳିଛି 48,610 ଟଙ୍କା। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଠାରୁ 30,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ଗାଁ ପୋଖରୀରେ ମାଛ ଚାଷ ପାଇଁ ସବସିଡି ରିଲିଜ୍ କରିବାକୁ 45,000 ଟଙ୍କା ମାଗିଥିଲେ। ପରେ 30,000 ଟଙ୍କା ପାଇଁ ରାଜି ହୋଇଥିଲେ। ଆଜି ଲାଞ୍ଚ ନେବା ବେଳେ ଧରାପଡ଼ିଗଲେ। ଉଭୟଙ୍କୁ ଅଟକ ରଖି ପଚରାଉଚରା କରୁଛି ଭିଜିଲାନ୍ସ ଟିମ୍। ଟ୍ରାପ୍ ପରେ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ବିଭୂତି ପ୍ରଧାନଙ୍କ ଦୁଇଟି ଜାଗା ଏବଂ ବାବୁଲାଲ ବାରିକଙ୍କ ଗୋଟିଏ ସ୍ଥାନରେ ଯାଞ୍ଚ ଚାଲିଛି। ବିଭୂତି ସାହୁ ଆମ ଜୋନାଲ ହେଡ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ସମ୍ପର୍କରେ ଆମକୁ ଦେବା ପାଇଁ। ବିଭୂତି, କୋଉ କୋଉ ଜାଗାରେ ଏବେ ଚଢ଼ଉ ଚାଲିଛି?
ଦେଖନ୍ତୁ ପ୍ରବୀଣ, ବିଭୂତି ଭୂଷଣ ପ୍ରଧାନ ଯିଏକି ମତ୍ସ୍ୟ ଅଧିକାରୀ, ସହକାରୀ ମତ୍ସ୍ୟ ଅଧିକାରୀ ଅଛନ୍ତି ବୀରମହାରାଜପୁର ସୋନପୁର ଜିଲ୍ଲାରେ, ସେ ଯେତେବେଳେ ଆଜି ଲାଞ୍ଚ ନଉଥିଲେ 30,000 ଟଙ୍କା, ସେ ସମୟରେ ଧରା ପଡ଼ିଲେ। ସେ ଜଣେ ଅନ୍ୟ ଜଣେ ପ୍ରାଇଭେଟ ପର୍ସନ ବାବୁଲାଲ ବାରିକ, ତାଙ୍କରି ମାଧ୍ୟମରେ ଲାଞ୍ଚ ନଉଥିଲେ। ଗୋଟେ ଗାଁ ପୋଖରୀରେ ମାଛ ଚାଷର ସବସିଡି ପାଇଁ ସେ ଲାଞ୍ଚ ପାଇଁ 45,000 ଟଙ୍କା ଡିମାଣ୍ଡ କରିଥିଲେ, କିନ୍ତୁ ପରେ ମୁଲଚାଲ ପରେ ତାକୁ 30,000କୁ ଖସିଥିଲେ ଏବଂ 30,000 ଟଙ୍କା ଯେତେବେଳେ ସେ ନଉଥିଲେ, ସେଇ ସମୟରେ ଭିଜିଲାନ୍ସ ତାଙ୍କୁ ମାଡି ବସିଥିଲା। ଏବଂ ତା ସହିତ ଯିଏ ବାବୁଲାଲ ବାରିକ, ତାଙ୍କର ସହଯୋଗୀ ଜଣେ ପ୍ରାଇଭେଟ ପର୍ସନ, ତାଙ୍କୁ ମଧ୍ୟ ବର୍ତ୍ତମାନ ଅଟକ ରଖିଛି ଭିଜିଲାନ୍ସ। ଏବଂ ଏ ଟ୍ରାପ୍ ପରେ ପରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ ଚାଲିଛି। ବିଭୂତି ପ୍ରଧାନଙ୍କର ସୋନପୁରରେ ଦୁଇଟି ସ୍ଥାନରେ ଏ ଚଢଉ ଜାରି ରହିଛି। ସେଭଳି ବାବୁଲାଲ ବାରିକର ଗୋଟିଏ ସ୍ଥାନରେ ଚଢଉ ଜାରି ରହିଛି। ଏବଂ ତାପରେ ବଡ କଥା ହଉଛି ଯେ ଏଇ ଟ୍ରାପ୍ ପରେ ଯୋଉ ଯାଞ୍ଚ ହଉଛି, ଯାଞ୍ଚ ବେଳେ 4,07,310 ଟଙ୍କା ମୋଟ ମିଳିଲାଣି। ବିଭୂତି ପ୍ରଧାନଙ୍କ ଘରୁ ମିଳିଛି 3,58,700 ଟଙ୍କା। ସେଇଭଳି ପ୍ରାଇଭେଟ ପର୍ସନ ଯିଏ ବାବୁଲାଲ ବାରିକ ଅଛନ୍ତି, ତାଙ୍କ ପାଖରୁ 48,610 ଟଙ୍କା ମିଳିଛି। ବର୍ତ୍ତମାନ ବିଭୂତି ପ୍ରଧାନଙ୍କର କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, କେତେ ପ୍ଲଟ ଫ୍ଲାଟ କି ଅନ୍ୟ କଣ ସମ୍ପତ୍ତି କୋଉଠି ରହିଛି, ବ୍ୟାଙ୍କ ଜମା, ଇନ୍ସୁରାନ୍ସ ଜମା, ଏସବୁକୁ ଯାଞ୍ଚ କରୁଛି ଭିଜିଲାନ୍ସ। ଏବଂ ଭିଜିଲାନ୍ସ ଦେଖୁଛି ଯେ ଯେତିକି ଟଙ୍କା ସେ ଆୟ କରିବା କଥା ଜଣେ ସହକାରୀ ମତ୍ସ୍ୟ ଅଧିକାରୀ ଭାବରେ, ତାଠାରୁ କେତେ ଅଧିକ ଟଙ୍କା ରୋଜଗାର କରିଛନ୍ତି ବା ଠୁଳ କରିଛନ୍ତି। ଏବଂ ଏ ଘଟଣାରେ, ଟ୍ରାପ୍ ଘଟଣାରେ ସେ ଖୁବ ଶୀଘ୍ର ଗିରଫ ହେଇ କୋର୍ଟ ଚାଲାଣ ମଧ୍ୟ ହେବେ। ପ୍ରବୀଣ,
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ବିଭୂତି, ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।